ସଙ୍କଟ ଭିତରେ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଭଦ୍ରକ ପୌରପାଳିକା ଅଧୀନ କଣ୍ଟ୍ରୋଲ ଡିଲର। ଚାଉଳ, ଗହମ, ଡାଲି ଆଦି କଣ୍ଟ୍ରୋଲ ସାମଗ୍ରୀ ଅତି କମ୍ ପରିମାଣରେ ଦିଆଯାଉଥିବା ଅଭିଯୋଗ କରି ସାମଗ୍ରୀଗୁଡ଼ିକ କଣ୍ଟ୍ରୋଲ ଦୋକାନରେ ଓଜନ ମାଧ୍ୟମରେ ଦିଆଯାଉ ବୋଲି ଦାବି କରିଛନ୍ତି କଣ୍ଟ୍ରୋଲ ଡିଲର। ଏହାଛଡ଼ା କଣ୍ଟ୍ରୋଲ ସାମଗ୍ରୀର ଅନଲୋଡ ବାବଦ ଖର୍ଚ୍ଚ ଡିଲରମାନଙ୍କଠାରୁ ନ ଦିଆଯାଉ ବୋଲି ସେମାନେ କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସମସ୍ତ ସାମଗ୍ରୀ ଡିଲର ମାଧ୍ୟମରେ ବଣ୍ଟନ କରାଯାଉଥିବାରୁ ଏହି ବାବଦ କମିଶନ ପ୍ରଦାନ ପାଇଁ ଦାବି କରିଛନ୍ତି କଣ୍ଟ୍ରୋଲ ଡିଲର। ମହାମାରୀ କରୋନା ସମୟରେ ଡିଲରମାନେ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଉଥିବାରୁ ଡିଲରଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ସୁରକ୍ଷା ପାଇଁ ସାନିଟାଇଜର, ମାସ୍କ, ଗ୍ଲୋଭ ବ୍ୟବସ୍ଥା ନେଇ ଦାବି କରାଯାଇଛି।
ବର୍ତ୍ତମାନ ଭଦ୍ରକ ଟାଉନରେ, ବ୍ଲକରେ ଯାହା ହେଉନା କାହିଁକି, ଭଦ୍ରକ ଟାଉନରେ ସବୁ ୱାର୍ଡ଼ରେ ପ୍ରାୟ କରୋନା ପେସେଣ୍ଟ ଗୋଟେ, ଦୁଇଟା, ତିନିଟା ଏମିତି ବାହାରିଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ମେସିନରେ ଟିପ ନେଇକି ଯଦି ଆମେ ଲୋକ କନଜ୍ୟୁମରମାନଙ୍କୁ ଦେବୁ, ତାଦ୍ୱାରା କାହାର ହେଇଥିବ ଆମକୁ ବ୍ୟାପିବ। ଆମର ବି ପରିବାର ଅଛନ୍ତି, ଆମର ପିଲା ଛୁଆମାନେ ଅଛନ୍ତି, ତାଙ୍କର ବି ଅନ୍ୟମାନଙ୍କ ଭିତରେ ବି ବ୍ୟାପିବାର। ଜଣକୁ ଯଦି 400 500 ଲୋକ, ଗୋଟେ ଗୋଟେ ଡିଲର ପାଖରେ 400 500 ଲୋକ ଆସିକି ଏକ ସାଙ୍ଗରେ ଚାଉଳ ନେବା ପାଇଁ ଛିଡ଼ା ହେଇଯାଉଛନ୍ତି। ତେଣୁ ସିଏ ବି ଭିଡ଼ ବି ହେଉଛି, ତ ସେ ଭିଡ଼କୁ ବି ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି।
ହଜିଗଲା ମଣିଷ ପଣିଆ। ଫସଲ ରକ୍ଷା କରିବା ଲାଗି ବିଛାଯାଇଥିବା ବିଦ୍ୟୁତ୍ ତାରରେ ଝଡ଼ିଗଲା 7ଟି ନିରୀହ ପଶୁର ଜୀବନ। ଲୋଭରୁ ମୋହ, ମୋହରୁ ବୁଦ୍ଧିଭ୍ରଷ୍ଟ ଓ ପରେ ହୋଇଥାଏ ସର୍ବନାଶ। ପରିବା ଚାଷକୁ ଗୋରୁ, ଛେଳି, ମେଣ୍ଢା, ମାଙ୍କଡ଼ ଓ ଷଣ୍ଢ ଉପଦ୍ରବକୁ ରକ୍ଷା କରିବା ଲାଗି ଚାଷୀ ବିଛାଇଥିଲା ବିଦ୍ୟୁତ୍ ତାର। ଚାଷୀର ଅନୁପସ୍ଥିତିରେ ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା, ଯାହାଫଳରେ କୌଣସି ପଶୁ ବା ଚୋର ବାଡ଼ିରେ ପଶିଲେ ମୃତ୍ୟୁ ସୁନିଶ୍ଚିତ। ଯାହାର ଫଳ ଭୋଗିବାକୁ ପଡ଼ିଛି ଆଜି ଚାଷୀକୁ। ଅକାରଣରେ ଝଡ଼ିଯାଇଛି 3ଟି ମାଙ୍କଡ଼ ଓ 4ଟି କୁକୁରର ଜୀବନ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ପଞ୍ଚାୟତ କାର୍ଯ୍ୟାଳୟ ପଛପଟ ତଥା କାଳିପଡ଼ିଆ ନିକଟସ୍ଥ ଏଭଳି ଘଟଣା ଘଟିଛି। 2 ଜଣ ପରିବା ଚାଷୀ ବିଭିନ୍ନ କିସମର ପରିବା ଚାଷ କରିବା ସହିତ ବାଡ଼ରେ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଆଜି ସକାଳେ 3ଟି ମାଙ୍କଡ଼ ସମେତ 4ଟି କୁକୁର ମରିପଡ଼ିଥିବା ଜଣାପଡ଼ିଛି। ମାତ୍ର ପରିବା ବାଡ଼ିରେ ମୃତଦେହ ପଡ଼ିଥିବା ଦେଖି ଚାଷୀ ନିଜକୁ ଦୋଷମୁକ୍ତ ହେବା ଲାଗି ସେଗୁଡ଼ିକୁ ଦଉଡ଼ିରେ ବାନ୍ଧି ଅନ୍ୟତ୍ର ନେଇ ଯାଉଥିବାର ଭିଡିଓ ଓ ଫଟୋ ସମ୍ପ୍ରତି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2 ଜଣ ବ୍ୟକ୍ତି ଅତ୍ୟନ୍ତ ଖୁସିରେ ମୃତଦେହକୁ ବାହାରକୁ ନେଉଥିବାର ଜଣାପଡ଼ିଛି, ଯାହାକୁ ନେଇ ପରିବେଶବିତ୍ଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ପ୍ରଶାସନ ପକ୍ଷରୁ ଏହାକୁ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି ହେଉଛି।
ତ ଚାଷୀ ଜଣେ ଚାଷ କରିଛି, ତାର ଫସଲ ନଷ୍ଟ ହୋଇଗଲେ ତାକୁ ବହୁତ କଷ୍ଟ ହେବ, ସେ ଭାଙ୍ଗି ପଡ଼ିବ। କିନ୍ତୁ ତାର ମାନେ ନୁହେଁ ଯେ ଏ ଯେଉଁ କଥା କହିପାରୁନଥିବା ନିରୀହ ଜୀବମାନଙ୍କୁ କରେଣ୍ଟ ଦେଇ ସେ ଯେଉଁ ହତ୍ୟା କଲା, ଏହା ଜଣେ ଆତଙ୍କବାଦୀ ଠାରୁ ମଧ୍ୟ ଅତି ଭୟଙ୍କର କାର୍ଯ୍ୟ କରିଛି। ଆଜି ଦୈବତ ସେ କରେଣ୍ଟରେ ଯଦି ସାଧାରଣ ଜନତା କିମ୍ବା ଆଖପାଖ ଲୋକ ପ୍ରବେଶ କରିଥାନ୍ତେ, ସେ ବି ମରିଥାନ୍ତେ। ତ ସାମାନ୍ୟ ଫସଲ ନଷ୍ଟ ପାଇଁ ଏଭଳି ଅବିବେକୀ ଦୁରାଚାରୀ କାର୍ଯ୍ୟ କରିବା ଖୁବ୍ ନିନ୍ଦନୀୟ।
ବରଗଡ଼ ଜିଲ୍ଲାରେ ପୁଣି ଆଜି 3 ଜଣ ରୋଗୀଙ୍କ କରୋନା ପଜିଟିଭ୍ ବାହାରିଛି। ଜିଲ୍ଲାରେ ଜୁଲାଇ 14 ତାରିଖ ସୁଦ୍ଧା 206 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ 148 ଜଣ ସୁସ୍ଥ ହୋଇଥିବା ବେଳେ 57 ଜଣ ରୋଗୀ ଆକ୍ଟିଭ ଅଛନ୍ତି। ତେବେ ଡେଭେନ୍ ବ୍ଲକ ରମେଶ ପଞ୍ଚାୟତରେ ଜଣେ ମହିଳାଙ୍କ ସହ ତାଙ୍କ ପୁଅଙ୍କୁ କରୋନା ପଜିଟିଭ୍ ବାହାରିଛି। ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ରେଶମ ପଞ୍ଚାୟତକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ସାକ୍ଷାକାରୀ ଖମାରୀ। 48 ଘଣ୍ଟା ପାଇଁ ପଞ୍ଚାୟତରେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଛି। ସେପଟେ ଡେଭେନ୍ ତହସିଲଦାର, ବିଡିଓ, ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଗ୍ରାମବାସୀଙ୍କୁ କରୋନା ମହାମାରୀକୁ ନେଇ ସଚେତନ କରିବା ସହ କୋଭିଡ ନିୟମକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି।
ତ ଆଜି ଗତକାଲି ଆଜି ଜଣାପଡ଼ିଲା ଯେ ଆମର ଗାଁରେ ଦୁଇଟା କରୋନା ପଜିଟିଭ୍ ବାହାରିଛନ୍। ଆଉ ଆଜି ପ୍ରଶାସନ ତରଫରୁ ତହସିଲଦାର, ବିଡ଼ିଓ, ଆଡ଼ିସନାଲ୍ ତହସିଲଦାର ଆସିକିରି ସବୁ ଜାଗାରେ ଯେନ୍ ଯେନ୍ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସବୁ ଜାଗାରେ ସିଲ୍ କରିଦିଆହେଲା।
ଲମ୍ବା ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ। ଆଠଗଡ଼ ମୁଣ୍ଡଳି ରାସ୍ତା ମେଘା ଜଙ୍ଗଲ ନିକଟରେ ଗତ 5 ଦିନ ତଳେ 20ରୁ ଅଧିକ ହାତୀଙ୍କ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିବା ବେଳେ ଆଜି 10ରୁ ଅଧିକ ହାତୀ ଆଠଗଡ଼ ମୁଣ୍ଡଳି ରାସ୍ତା ମେଘା ଜଙ୍ଗଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପରେ ରାସ୍ତାରେ ଯାଉଥିବା ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ବହୁଦିନର ଅନ୍ତରରେ ହାତୀମାନେ ଆଠଗଡ଼ ବନଖଣ୍ଡକୁ ଫେରିବା ନେଇ ଆଖପାଖ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କୋକୁଆ ଭୟରେ ସାରା ଗଞ୍ଜାମ ଜିଲ୍ଲା ଏବେ ଭୟଭୀତ। ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟାରେ ଆଗୁଆ ଗଞ୍ଜାମ ଜିଲ୍ଲା। କରୋନାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। କରୋନା ଯୋଦ୍ଧାମାନେ ହେଉଛନ୍ତି ଆକ୍ରାନ୍ତ। ଗତକାଲି ଓଡ଼ିଶାର ପ୍ରଥମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ କୋଭିଡ ଯୁଦ୍ଧରେ ହାରିଗଲେ। ଆଜି ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ CS ରତ୍ନମ ରାଜ୍ୟରେ ଦ୍ୱିତୀୟ ସାମ୍ବାଦିକ ରୂପେ କୋଭିଡରେ ପ୍ରାଣତ୍ୟାଗ କଲେ। ରାଜ୍ୟ ସରକାର ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦେଇ ସହାୟତା ରାଶି 15 ଲକ୍ଷ ଘୋଷଣା କରିଛନ୍ତି। ଅନ୍ୟ କୋଭିଡ ଯୋଦ୍ଧାଙ୍କଠାରୁ ସାମ୍ବାଦିକଙ୍କ କାର୍ଯ୍ୟଶୈଳୀ ଅଧିକ ବିପଦପୂର୍ଣ୍ଣ। ତେଣୁ ଅନ୍ୟମାନଙ୍କ ଭଳି ଆମର ଦୁଇ ଦିଗଙ୍ଗତ ସାମ୍ବାଦିକଙ୍କୁ ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଶାସନ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ ସହ ଉଭୟଙ୍କ ପରିବାରକୁ ସହାୟତା ରାଶି ଦିଆଯିବାକୁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ହେଲେ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଓଡ଼ିଶାର ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ ଶୋକସଭା କରିଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘର ନିରାକର ସାହୁ, ପବିତ୍ର ପ୍ରସାଦ ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ଗିରୀଶ ସାହୁ, ସୂର୍ଯ୍ୟନାରାୟଣ ପଣ୍ଡା, ଚିତ୍ତରଞ୍ଜନ ଗନ୍ତାୟତ, ପ୍ରିୟବ୍ରତ ନାୟକ ପ୍ରମୁଖ ସାମ୍ବାଦିକ ଜଗନ୍ନାଥ ପ୍ରସାଦ, ହନୁମାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ନିରାକାର ସାହୁ, ସାମ୍ବାଦିକ, ଜଗନ୍ନାଥ ପ୍ରସାଦ। ଆଜି ଜଗନ୍ନାଥ ପ୍ରସାଦରେ ଏକ ବୈଠକ ଡକାଯାଇଥିଲା। ଏଥିରେ କରୋନାରେ ମୃତ୍ୟୁବରଣ କରିଥିବା ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଶୋକ ସଭା ପାଳନ କରାଗଲା। ଆମେ ତାଙ୍କ ପ୍ରତି, ପରିବାର ପ୍ରତି ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସାମ୍ବାଦିକଙ୍କୁ କରୋନାର ଯୋଦ୍ଧାର ମାନ୍ୟତା ଦେଇ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଉ।